ଖାଇବାକୁ ଯେମିତି କ୍ରିସ୍ପି, ପାଟିକି ମଧ୍ୟ ସେମିତି ଟେଷ୍ଟି। ନମସ୍କାର, ସୋ ଫୁଡ୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ନୂଆ ଫ୍ଲେଭର ଦେଇକି ବାଦାମ ପକୋଡ଼ା ରେସିପି ନେଇକି ଆସିଛି। ବହୁତ ହି ପାଟିକି ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିକି ରଖିପାରିବେ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ ଛୋଟ ମୋଟ ଟ୍ରିକ୍। ଯଦି ମୋ ଭିଡ଼ିଓଟି ଶେଷରେ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବନେଇବା ଆଜି ରେସିପି। ପକୋଡ଼ା ବନେଇବା ପାଇଁ ମୁଁ ନେଇଛି 200 ଗ୍ରାମର ବାଦାମ। ଦେଖନ୍ତୁ, ଏମିତି ପୁରା ଗୋଟା ଗୋଟା ହେଇକି ବାଦାମ, ପୁରା ବଡ଼ ବାଦାମ ନେବେ। ଛୋଟ ସାଇଜ୍ର ବାଦାମ ନେଲେ ପକୋଡ଼ା ଆଖିକି ଦେଖାଯିବନି। ଟିକେ ବଡ଼ ସାଇଜ୍ର ବାଦାମ ନେବାକୁ ଚେଷ୍ଟା କରିବେ। ଏବେ ମୁଁ ତାକୁ ପାଣିରେ ଭଲସେ ଟିକେ ଧୋଇ ଦେଉଛି। ଯଦି ଛଣା ଅଛି ତାହେଲେ ତାକୁ ଭଲସେ ଦିଅନ୍ତୁ, ଯଦି ଛଣା ନାହିଁ ତାହେଲେ ଉପରେ ଟିକେ ଛିଞ୍ଚିକି ଖାଲି ଜଷ୍ଟ ହାଲକା ଫୁଲକା ଓଦା କରିଦିଅନ୍ତୁ। ଛଣା ଥିବାରୁ ମୁଁ ତାକୁ ଭଲସେ ଧୋଇଦେଲି। ଏବେ ପାଣିରେ ସ୍କିପ୍ କରିବା ପାଇଁ ତଳକୁ ତାକୁ ମୁଁ 10 ମିନିଟ୍ ରେଷ୍ଟ ଦେଇଦେଇଛି। ଦେଖନ୍ତୁ, ବାଦାମ ଏବେ ଟିକେ ଫୁଲିବାକୁ ଲାଗିଲାଣି। ଓଦା ହେଇକି କରିବା ଦ୍ୱାରା ବେସନ ତା ଦେହରେ ଭଲସେ ପଶିଥାଏ, ତେଣୁ ଓଦା ନିଶ୍ଚୟ କରିବେ, ଯାହାଫଳରେ ବାଦାମ ଭିତର ଉପର ପୁରା ନରମ ରହିଲା ପରେ ଏଇଟା ବେସନଟା ଭଲସେ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ବାଉଲକୁ ସବୁଯାକ ବାଦାମକୁ ବାହାର କରିଦେଇଛି। ଏବେ ତା ଦେହରେ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବେ। ଦେଖନ୍ତୁ, ମୁଁ କିଛି ମସଲା, ହଳଦୀ, ଆମଚୁର ପାଉଡ଼ର, ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଯଦି ଆମଚୁର ପାଉଡ଼ର ନାହିଁ ତାହେଲେ ଚାଟ୍ ମସଲାକୁ ୟୁଜ୍ କରିପାରିବେ। ସବୁଯାକ ମସଲା ଗୁଡ଼ିକୁ ଏକା ସାଙ୍ଗରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ତା ଦେହରେ ମୁଁ ନେଇଛି ବେସନ, ଗୋଟେ ଗିନା ବେସନ ନେଇଛି। ସବୁଯାକ ବେସନ ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଦେଖନ୍ତୁ, ଅଳ୍ପ ଟିକେ ଏବେ ମୁଁ ବେସନ ପକାଇ ଦେଇଛି। କ୍ରିସ୍ପି ହେବା ପାଇଁ ମୁଁ କିଛି ଚାଉଳ ଗୁଣ୍ଡ ନେଇଛି। କମ୍ ସେ କମ୍ 4ରୁ 5 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ନେଇଛି, ତାକୁ ବି ଅଳ୍ପ ପକାଇଛି। ଏବେ ସବୁଠୁ ବଢ଼ିଆ ଫ୍ଲେଭର୍ ଦେବା ପାଇଁ ତା ଦେହରେ ମୁଁ କିଛି ନେଇଛି ଭେସୁଆ ପତ୍ର। ଏବେ ସବୁ ଗୁଡ଼ିକୁ ଭଲସେ ଗୋଳେଇ ଦେବା। ଭେସୁଆ ପତ୍ର ପକାଇବା ଦ୍ୱାରା ତା ସ୍ମେଲଟା ପୁରା ସାଉଥ୍ ଇଣ୍ଡିଆନ୍ ସ୍ମେଲ୍ ଆସିଥାଏ ଆଉ ପକୋଡ଼ାଟା ବି ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ସବୁଗୁଡ଼ିକ ଭଲସେ ଗୋଳିଲା ପରେ ପାଣି ଛିଞ୍ଚି ଛିଞ୍ଚିକି ନେବେ, ସବୁଯାକ ପାଣି ଏକାଥରେ ଆଡ଼୍ କରିବେନି। ଦେଖନ୍ତୁ, ଏବେ ମୁଁ ଆଉ ଟିକେ ବେସନ ପକାଇ ଦେଉଛି, ଯେମିତି ବେସନ ତା ଦେହରେ ବଢ଼ିଆ ସେ ପୁରା କୋଟିଂ ହେଇକି ଲାଗିବ। ଆଉ ଟିକେ ବି ଚାଉଳ ଗୁଣ୍ଡ ପକାଇଦେବେ। କମ୍ ସେ କମ୍ 4ରୁ 5 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ୟୁଜ୍ କରିବେ, ଯାହାଫଳରେ ସେଇଟା ବହୁତ ହି କ୍ରିସ୍ପି ହେଇଥାଏ। ଏବେ ଦେଖନ୍ତୁ, ଧୀରେ ଧୀରେ କରି ପାଣିକୁ ଆଡ଼୍ କରୁଛି ଏବଂ ବେସନ ବି ଆଡ଼୍ କରୁଛି। ଗୋଟେ ଗିନା ଫୁଲ୍ ମୋର ବେସନ ଲାଗିଗଲା 200 ଗ୍ରାମରେ। ଏବେ ସବୁ ପାଣି ବି ମଧ୍ୟ ଟିକେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ସବୁ ପୁରା ଶୁଖା ଶୁଖା ଅଛି। ଆଉ ଟିକେ ମୁଁ ପାଣି ଛିଞ୍ଚି ଦେଉଛି ଉପରେ। ସବୁଯାକ ପାଣି ଏକାଥରେ ଆଡ଼୍ କରିବେନି, ନହେଲେ ପାଣି ପୁରା ପାଣିଆ ପାଣିଆ ହେଇଯିବ, ପକୁଡ଼ି ବନିଯିବ। ଦେଖନ୍ତୁ, ତା ସହିତ ବରାବର ଲାଗିକି ରହିବ। ଦେଖନ୍ତୁ, ବଢ଼ିଆ ସେ ଲାଗିଗଲାଣି। ଏବେ ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେଇଛି। ଆଉ ସେପଟେ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ରେ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ଗ୍ୟାସ୍ରେ ଅଧିକ ଟିକେ ତେଲ ବସାଇବେ, ଯେମିତି ଏକାଥରେ ବହୁତ ଗୁଡ଼ିଏ ଜାଗା ହେବ। ତେଲକୁ ଅଧିକ ଗରମ କରିବେନି, ଅଳ୍ପ ଟିକେ ଗରମ କରିବେ। ଦେଖନ୍ତୁ, ମୁଁ ଗୋଟେ ପକାଇକି ଦେଖାଉଛି। ଟିକେ ଟିକେ ଉପରକୁ ଉଠିଲା ପରେ ଏବେ ସବୁଗୁଡ଼ିକ ଆଡ଼୍ କରିବେ। ବେଶୀ ବି ଥଣ୍ଡା ତେଲ ପକାଇବେନି, ନହେଲେ ସବୁ କୋଟିଂ ଛାଡ଼ିଯିବ। ଏମିତି ଉପରକୁ ଉଠିଲା ପରେ ସବୁଯାକ ଆଡ଼୍ କରିବେନି ଏକାଥରେ, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଦେଖନ୍ତୁ, ଯେତିକି ଜାଗା ହେଉଛି ସେତିକି ହିଁ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବେ, ତାପରେ ତାକୁ ସ୍ଲୋ ଟୁ ମିଡ଼ିୟମ୍ ଦେବେ, ଯେମିତି ଏଇଟା ଗ୍ୟାସ୍ରେ କିଛି ସମୟ ବସିକି 5 ମିନିଟ୍ ପର୍ଯ୍ୟନ୍ତ ବସିବ ଆଉ ବଢ଼ିଆ ସେ କ୍ରିସ୍ପି ହେଇକି ବାହାରିବ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ବଢ଼ିଆ ସେ କ୍ରିସ୍ପି ହେଇଗଲାଣି ଆଉ ସବୁ କୋଟିଂ ପୁରା ବରାବର ଲାଗିଛି, ପୁରା ମାର୍କେଟ ଷ୍ଟାଇଲର ବାଦାମ ପକୋଡ଼ା ପଡ଼ି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏବେ ଚଟୁ ସାହାଯ୍ୟରେ ବାହାର କରିଦେଉଛି ତେଲରୁ। ସବୁଗୁଡ଼ିକ ପ୍ରାୟତଃ ଗୋଟେ ଗୋଟେ ହେଇକି ରହିଛି। ଯେଉଁଟା ବି ମେଞ୍ଚେ ମେଞ୍ଚେ ହେଇକି ରହିଛି, ଥଣ୍ଡା ହେଲା ପରେ ତାକୁ ଅଲଗା କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ବଳକା ଥିବା ବାଦାମକୁ ମଧ୍ୟ ମୁଁ ପୁଣି ଆଡ଼୍ କରିଦେଉଛି। ଯଦି ଏବେ ଗ୍ୟାସ୍ର ଫ୍ଲେମ୍ ଅଧିକ ଗରମ ଅଛି, ତାକୁ କିଛି ସମୟ ପାଇଁ ଥଣ୍ଡା କରିବେ, ତାପରେ ଆଡ଼୍ କରିବେ। ହାଇ ଫ୍ଲେମ୍ରେ ପକାଇଲେ ସେଇଟା ଜଲ୍ଦି ନ ଗରମ ହେଇଯିବ ଆଉ ବାଦାମ ଜଳିଯିବ, ଭିତରୁ କ୍ରିସ୍ପି ହେବନି। ଦେଖନ୍ତୁ, ଏ ବାଦାମ ବି ମୋର ହେଇଗଲାଣି। ସବୁଗୁଡ଼ିକ ବାଦାମ ମୋର ବନିକି ରେଡ଼ି ହେଇଗଲାଣି। ତା ଉପରେ ବଢ଼ିଆ ଫ୍ଲେଭର୍ ଦେବା ପାଇଁ ମୁଁ କିଛି ଭେସୁଙ୍ଗା ପତ୍ରକୁ ମଧ୍ୟ ଛାଣିକି ଏକାଥରେ ପକାଉଛି। ଏମିତି ପକାଇବା ଦ୍ୱାରା ବହୁତ ହି ଟେଷ୍ଟ ଲାଗିଥାଏ। ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଲଙ୍କାକୁ ମଧ୍ୟ ଗୋଟା ଛାଣିକି ପକାଇ ପାରିବେ। ଛୁଆ ଘର ଅଛନ୍ତି, ତେଣୁ ମୁଁ ଲଙ୍କାକୁ ସ୍କିପ୍ କରିଦେଇଛି, ଲଙ୍କା ଗୁଣ୍ଡକୁ ଖାଲି ଆଡ଼୍ କରୁଛି। ଏଇ ଷ୍ଟେଜ୍ରେ ଲଙ୍କା ଆପଣ ଛାଣିକି ପକାଇ ପାରିବେ। ଏବେ ଦେଖନ୍ତୁ, ସବୁଗୁଡ଼ିକ ବାଦାମ ପକୋଡ଼ା ଥଣ୍ଡା ହେଇଗଲାଣି ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି। ଆ ଉପରେ ଟିକେ ଅଧିକ ଫ୍ଲେଭର୍ ଦେବା ପାଇଁ ମୁଁ ବିଟ ଲୁଣକୁ ଆଡ଼୍ କରିଛି ବା କଳା ଲୁଣକୁ ଆଡ଼୍ କରିଦେଇଛି। ଏମିତି ଥଣ୍ଡା ଥଣ୍ଡା ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆକୁ ନିଶ୍ଚୟ ଘରେ ବନାନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।